ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆପଣ ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ଗଲଗତା ଆରାଧନା ଓ ନବଜୀବନ ବାଣୀ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ଯୀଶୁ ନିଜେ ହିଁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। Praise the Lord. Hallelujah. ଆସନ୍ତୁ କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଆମ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମ୍ଭେମାନେ ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କରୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 24, ପଦ ସଂଖ୍ୟା 37ରୁ। ନୋହାଙ୍କ ଦିନମାନଙ୍କରେ ଯେପରି ହୋଇଥିଲା, ମନୁଷ୍ୟପୁତ୍ରଙ୍କ ଆଗମନ କାଳରେ ସେହିପରି ହେବ। ଜଳପ୍ଲାବନ ପୂର୍ବେ ନୋହା ନୌକାରେ ପ୍ରବେଶ କରିବା ପର୍ଯ୍ୟନ୍ତ ଲୋକେ ଭୋଜନ ପାନ କରିବା, ବିବାହ କରିବା, ବିବାହ ଦେବାରେ ଲିପ୍ତ ଥିଲେ। ଜଳପ୍ଲାବନ ଆସି ସେମାନଙ୍କୁ ଭସାଇ ନ ନେବା ପର୍ଯ୍ୟନ୍ତ ସେମାନେ କିଛି ଜାଣିନଥିଲେ। ମନୁଷ୍ୟପୁତ୍ରଙ୍କ ଆଗମନ ମଧ୍ୟ ସେହିପରି ହେବ। ଯେତେବେଳେ ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ନିଆଯିବ ଏବଂ ଅନ୍ୟ ଜଣକୁ ଛାଡ଼ି ଦିଆଯିବ। ଦୁଇ ଜଣ ସ୍ତ୍ରୀ ଚକି ପେଶୁଥିବେ, ଜଣକୁ ଉଠାଇ ନିଆଯିବ, ଅନ୍ୟ ଜଣକୁ ଛାଡ଼ି ଦିଆଯିବ। ତେଣୁ ଜାଗ୍ରତ ରୁହ, କେଉଁ ସମୟରେ ତୁମ୍ଭମାନଙ୍କର ପ୍ରଭୁ ଆସିବେ ତାହା ତୁମ୍ଭମାନେ ଜାଣିପାରିବ ନାହିଁ। କିନ୍ତୁ ଏହା ଜାଣି ରଖ, ଯଦି ଗୃହକର୍ତ୍ତା ଜାଣିପାରନ୍ତେ ଯେ ରାତିର କେଉଁ ପ୍ରହରରେ ଚୋର ଆସିବ, ତେବେ ସେ ଜାଗ୍ରତ ରହିଥାନ୍ତେ ଏବଂ ଚୋରକୁ ସିନ୍ଥି ଖୋଲି ଘରେ ପଶିବାକୁ ଦିଅନ୍ତେ ନାହିଁ। Praise the Lord. Hallelujah. Praise the Lord. Hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆଜିର ବାକ୍ୟ ମାଧ୍ୟମରେ ଆମ୍ଭମାନଙ୍କୁ କହନ୍ତି, ଆମେ ମନୁଷ୍ୟମାନେ ସଦା ସର୍ବଦା ସ୍ୱର୍ଗକୁ ଯୀଶୁଙ୍କର ଆଗମନ ଅପେକ୍ଷାରେ ରହିବା ଦରକାର। ୟେସ୍, କାହିଁକି ଏହି ପୃଥିବୀ କେବଳ ଆମ୍ଭମାନଙ୍କ ପାଇଁ କେବଳ ଅସ୍ଥାୟୀଟା। ଏହା ହେଉଛି ଆମର ଅସ୍ଥାୟୀ ଘର। ଆଜି ନହେଲେ କାଲି ଏହା ଆମେ ଛାଡ଼ିବାର ଅଛି। ଆମର ଇଚ୍ଛା ଥାଉ ନଥାଉ, ପୃଥିବୀରେ ଆମ୍ଭମାନଙ୍କୁ ଯେତିକି ସମୟ ଦିଆହେଇଛି, ସେ ନିର୍ଦ୍ଦିଷ୍ଟ ସମୟ ପରେ ଆର ପାରିକୁ ଆମକୁ ଯିବାକୁ ପଡ଼ିବ। ହେଲେ ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ବାକ୍ୟ 37, ନୋହାଙ୍କ ଦିନମାନଙ୍କରେ ଯେପରି ହୋଇଥିଲା। ନୋହାଙ୍କ ଦିନମାନଙ୍କରେ, ପୁରାତନ ନିୟମରେ ଉତ୍ପତ୍ତି ଗ୍ରନ୍ଥରେ ଅଧ୍ୟାୟ 6 ପଦ ସଂଖ୍ୟା 5 ଆଉ 8, ଆଉ ଅଧ୍ୟାୟ 7 ପଦ ସଂଖ୍ୟା 6ରୁ 24 ଯାଏ, ସେ ଦିନମାନଙ୍କରେ କ'ଣ ହେଇଥିଲା ତାହା ସ୍ପଷ୍ଟ ଭାବରେ ଲେଖା ଅଛି। ମନୁଷ୍ୟପୁତ୍ରଙ୍କ ଆଗମନ କାଳରେ ମଧ୍ୟ ସେହିପରି ହେବ। ଜଳପ୍ଲାବନ ପୂର୍ବେ ନୋହା ନୌକାରେ ପ୍ରବେଶ କରିବା ପର୍ଯ୍ୟନ୍ତ ଲୋକେ ଭୋଜନପାନ କରିବା, ବିବାହ କରିବା ଆଉ ବିବାହ ଦେବାର ଲିପ୍ତ ଥିଲେ। Praise the Lord.
Hallelujah, hallelujah. ମାନେ ଲୋକମାନେ ସମସ୍ତେ ନୋହ ଆଉ ସେମିତି ସେ ପରିବାରକୁ ଛାଡ଼ିଦେଲେ। ଖାଦ୍ୟ, ବସ୍ତ୍ର, ବାସଗୃହ ଏ ବିଷୟ ଗୁଡ଼ିକରେ ସେମାନେ ବହୁତ ବ୍ୟସ୍ତରେ ଲିପ୍ତ ଥିଲେ। ସର୍ବସାଧାରଣ ଯେଉଁ ପ୍ରକାର ଆଜିକାଲି ମଧ୍ୟ ଆମେ ଦେଖୁଛୁ, ଈଶ୍ୱରଙ୍କୁ ଡାକିବା ପାଇଁ, ସେ ଈଶ୍ୱରଙ୍କୁ ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଆଜି ନହେଲେ କାଲି ଆମେ ଏ ସଂସାରର ଆମେ ବିଦାୟ ନେଇ ଯିବାର ଅଛି ବୋଲି ସେ ବିଷୟ ଗୁଡ଼ିକ ଟିକେ ଧ୍ୟାନ କରିବା ପାଇଁ କେତେ ଜଣ ପ୍ରସ୍ତୁତ ଅଛନ୍ତି? ବହୁତ କମ୍, ବହୁତ କମ୍। ହେଲେ ଯୀଶୁ କହନ୍ତି, ନୋହାଙ୍କ ସେଇ ସମୟରେ କେମିତି ଘଟୁଥିଲା? ଜଳପ୍ଲାବନ ପୂର୍ବେ ନୋହ ନୌକାରେ ପ୍ରବେଶ କରିବା ପର୍ଯ୍ୟନ୍ତ ଲୋକେ ଭୋଜନ ପାନ କରିବା, ବିବାହ କରିବା, ବିବାହ ଦେବାରେ ଲିପ୍ତ ଥିଲେ। Normal life. ଜଳପ୍ଲାବନ ଆସି ସେମାନଙ୍କୁ ବସାଇ ନ ଦେବା ପର୍ଯ୍ୟନ୍ତ ସେମାନେ କିଛି ଜାଣିନଥିଲେ। ମନୁଷ୍ୟପୁତ୍ରଙ୍କ ଆଗମନ ମଧ୍ୟ ସେହିପରି ହେବ। ଯେଉଁମାନେ ପ୍ରସ୍ତୁତ ଥିଲେ, ଯେଉଁମାନେ ନୋହ ଆଉ ତାଙ୍କ ପରିବାର ଈଶ୍ୱରଙ୍କୁ ଅନଉଥିଲେ, କୁହ ପ୍ରଭୁ ତୁମର ଦାସ ଶୁଣୁଅଛି ବୋଲି କହୁଥିଲେ, ସେମାନେ ଈଶ୍ୱରଙ୍କର ଆଦେଶ ଅନୁସାରେ ନୌକାରେ ପଶିଲେ, ସେମାନେ ବଞ୍ଚିଲେ। ଅନ୍ୟମାନଙ୍କ ଅବସ୍ଥା କ'ଣ ହେଲା ଆମେ ବିଷୟରେ କିଛି କହିବା ଦରକାର ନାହିଁ, ତ ସମାନ। ତେଣୁ ପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି, କ'ଣ କହନ୍ତି? ବାକ୍ୟ 42, ତେଣୁ ଜାଗ୍ରତ ରହ, କେଉଁ ସମୟରେ ତୁମ୍ଭମାନଙ୍କର ପ୍ରଭୁ ଆସିବେ ତାହା ତୁମ୍ଭେମାନେ ଜାଣିପାରିବ ନାହିଁ। କେଉଁ ସମୟରେ ପ୍ରଭୁ ଆସିବେ, କେଉଁ ସମୟରେ ପ୍ରଭୁ ଆମକୁ ଡାକିବେ ଜଣା ନାହିଁ। କିନ୍ତୁ ଏତିକି ଆମେ ଜାଣୁଛୁ, ସୁଅର ଗ୍ୟାରେଣ୍ଟି ଅଛି, ପ୍ରଭୁଙ୍କ ସଙ୍ଗେ ନିଶ୍ଚୟ ଆମର ଦେଖା ହେବ। Praise the Lord, hallelujah. ନିଶ୍ଚୟ ଏହି ପୃଥିବୀରେ ଆମେ କରିଥିବା ସକଳ କାର୍ଯ୍ୟଗୁଡ଼ିକର ହିସାବ ନିଶ୍ଚୟ ସଦାପ୍ରଭୁ ମାଗିବେ। ବାକ୍ୟ 44, ତେଣୁ ତୁମ୍ଭମାନେ ମଧ୍ୟ ପ୍ରସ୍ତୁତ ରହ, କାରଣ ମନୁଷ୍ୟପୁତ୍ର ଅପ୍ରତ୍ୟାଶିତ ସମୟରେ ଆସିବେ। Praise the Lord, hallelujah, hallelujah, hallelujah. ଏହା ମନୁଷ୍ୟ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯଦି ଆମେ ଜାଣୁଛୁ, ଏଥିରେ ଆମେ ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ। ମନୁଷ୍ୟ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏହା ପୂର୍ବେ କେତେଟା ଏପିସୋଡ଼ ଗୁଡ଼ିକରେ ମଧ୍ୟ ଆମେ ଧ୍ୟାନ କରି ଆସୁଛୁ। ମନୁଷ୍ୟ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ କହନ୍ତୁ? ତାହା ହେଉଛି, ଆମେ ଧ୍ୟାନ ଦେବା ବିଷୟ ହେଉଛି ମୃତ୍ୟୁ, ବିଚାର, ସ୍ୱର୍ଗ ନହେଲେ ନରକ। ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଅଛି ଏହି ପୃଥିବୀରେ, ତାହା ସଦାପ୍ରଭୁଙ୍କର ଯୋଜନା। ସେ ସମୟ ପରେ ନିଶ୍ଚୟ ସେ ସଦାପ୍ରଭୁ ଆମକୁ ଡାକିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ସେହି ଦ୍ୱାର, ସେହି ଡର, ତାହା ହେଉଛି ମୃତ୍ୟୁ। ମୃତ୍ୟୁ ପରେ ବିଚାର ହେବ। ମୃତ୍ୟୁ ପରେ ବିଚାର ହେବ, ସେଥିରେ କୌଣସି ସନ୍ଦେହ ନାହିଁ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 25 ପଦ ସଂଖ୍ୟା 31, ମନୁଷ୍ୟପୁତ୍ର ଯେତେବେଳେ ତାଙ୍କର ମହିମାରେ ଦେବଦୂତମାନଙ୍କ ସହିତ ଆଗମନ କରିବେ, ସେତେବେଳେ ସେ ନିଜ ଗୌରବମୟ ସିଂହାସନରେ ଉପବେଶନ କରିବେ। ସମଗ୍ର ମାନବଜାତି ତାଙ୍କ ସମ୍ମୁଖରେ ସମବେତ ହେବେ। ୟେସ୍, ଆମେ ସମସ୍ତେ ସେଇ ସଦାପ୍ରଭୁଙ୍କର ସମ୍ମୁଖରେ ଠିଆ ହେବାକୁ ପଡ଼ିବ, କୌଣସି ଡାଉଟ୍ ନିଶ୍ଚୟ କେତେଟା ପ୍ରଶ୍ନ ଗୁଡ଼ିକ ସବୁ ଅଛି। ଫାଇନାଲ ଇଣ୍ଟରଭ୍ୟୁ, ମୁଁ ତୁମକୁ ସୃଷ୍ଟି କଲି, ମୁଁ ତୁମ ପାଇଁ ଗୋଟେ ଯୋଜନା କଲି, ତୁମ ପାଇଁ ସବୁ ଦେଲି, ତୁମ ପାଇଁ ମୁଁ କରିଥିବା ଯୋଜନା ଅନୁସାରେ ତୁମେ ଜୀବନଯାପନ କଲ କି? ନିଶ୍ଚୟ ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣକୁ, ସାରା ମାନବ ଜାତିକୁ ସଦାପ୍ରଭୁ ପଚାରିବେ। ଆମର ଉତ୍ତର ଉପରେ ନିର୍ଭର କରିବ ଆମେ ଉପରକୁ ଯିବୁ ନା ତଳକୁ ଯିବୁ। Praise the Lord. Hallelujah. ହେଲେ ମନୁଷ୍ୟ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ମୃତ୍ୟୁ, ବିଚାର, ସ୍ୱର୍ଗ, ନରକ। ସେ ସ୍ୱର୍ଗକୁ ଆମେ ଅନେଇକି ରହିବାର ଅଛି। ସ୍ୱର୍ଗ ମାନେ ଏତିକି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 25 ପଦ ସଂଖ୍ୟା 34। ଯେତେବେଳେ ରାଜା ତାଙ୍କ ଦକ୍ଷିଣ ପାର୍ଶ୍ୱରେ ସେମାନଙ୍କୁ କହିବେ, ହେ ପିତାଙ୍କ ଆଶୀର୍ବାଦର ପାତ୍ରଗଣ, ଆସ, ଜଗତର ସୃଷ୍ଟି ସମୟରେ ତୁମ୍ଭମାନଙ୍କ ପାଇଁ ଯେଉଁ ରାଜ୍ୟ ପ୍ରସ୍ତୁତ ତାହା ଅଧିକାର କର। ହାଲେଲୁୟା। ଆଉ କ'ଣ ଆମକୁ ଦରକାର? ସେଇ ସ୍ୱର୍ଗରାଜ୍ୟ ସ୍ୱପ୍ନ କରିକି ଆକା ଆଜି ମୁଁ ଏଇଠି ଠିଆ ହେଉଛି। ସେହି ପଦ ଶୁଣିବା ପାଇଁ ହିଁ ଆଜି ଆପଣମାନେ ଏହି ବାକ୍ୟ ଆଜି ଆପଣମାନେ ଶୁଣୁଛନ୍ତି। ସ୍ୱର୍ଗ ନରକ କ'ଣ? ମାଥିଉ 25 ପଦ ସଂଖ୍ୟା 41। ଏହାପରେ ସେ ବାମ ପାର୍ଶ୍ୱ ଲୋକମାନଙ୍କୁ କହିବେ, ରେ ଅଭିଶପ୍ତ ଗଣ, ମୋ ନିକଟରୁ ଦୂର ହୁଅ, ଶୈତାନ ଆଉ ତାର ଦୂତମାନଙ୍କ ପାଇଁ ପ୍ରସ୍ତୁତ ହେଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ଚାଲିଯାଅ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏ ପୃଥିବୀରେ ଆମର ସବୁ କିଛି ଅଛି, କିନ୍ତୁ ପରିଶେଷ ଯଦି ଆମେ ଏହି ବାକ୍ୟ ଶୁଣିବାକୁ ଯାଉଛି, କି ଲାଭ? କ'ଣ ବାକି ଅଛି? ତେଣୁ ପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି, ଲୂକ ଅଧ୍ୟାୟ 24 ପଦ ସଂଖ୍ୟା 42, ତେଣୁ ଜାଗ୍ରତ ରହ, କେଉଁ ସମୟରେ ତୁମ୍ଭମାନଙ୍କର ପ୍ରଭୁ ଆସିବେ ତାହା ତୁମ୍ଭେମାନେ ଜାଣିପାରିବ ନାହିଁ। ବାକ୍ୟ 44, ତେଣୁ ତୁମ୍ଭମାନେ ମଧ୍ୟ ପ୍ରସ୍ତୁତ ରହ, କାରଣ ମନୁଷ୍ୟପୁତ୍ର ଅପ୍ରତ୍ୟାଶିତ ସମୟରେ ଆସିବେ। Praise the Lord. ଆସନ୍ତୁ ପ୍ରାର୍ଥନା କରିବା। କରୁଣାମୟ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ, ବିଶେଷ କରି ଯେଉଁ ବିଷୟ ପାଇଁ ଆମେ ଗୁରୁତ୍ୱ ଦେବା ଦରକାର, ଯେଉଁ ବିଷୟରେ ଆମେ ସତର୍କ ରହିବା ଦରକାର, ବିଶେଷ କରି ଆମର ଅନ୍ତିମ ବିଚାର ବିଷୟରେ ତୁମେ ଆମ୍ଭମାନଙ୍କୁ ଦେଇଥିବା ତୁମର ଏହି ଶିକ୍ଷା ପାଇଁ ଆମେ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମର ସାନ ବୁଦ୍ଧିରେ ଏଇଟା ସେଇଟା ଏଗୁଡ଼ିକ ସବୁ ଆମେ ବୁଲୁଛୁ, ଏଇଟା ସେଇଟା ସବୁ ଚିନ୍ତା କରି ପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ପ୍ରଭୁ, ତୁମର ଏ ବାକ୍ୟ ଅନୁସାରେ ଜୀବନ ଯାପନ କରିବା। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।